ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏଇ ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 2020 ମସିହା ଜୁଲାଇ ମାସ 25 ତାରିଖ, କର୍କଟ 10 ଦିନ, ଓଡ଼ିଆ ଶ୍ରାବଣ ମାସ ଶୁକ୍ଳପକ୍ଷ 3 ଦିନ। ଆଜିର ପଞ୍ଚାଙ୍ଗ ଶନିବାର, ପଞ୍ଚମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ପରିଘ ଯୋଗ ଓ ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 24 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 23 ମିନିଟ୍ରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ଲିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଖୁସିର ଦିନ ଅଟେ। ଆଜି ଅର୍ଥନୈତିକ ଯୋଜନା ସଫଳ ହେବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି କାର୍ଯ୍ୟ କରିବାକୁ ଆପଣ ସକ୍ଷମ ହେବେ। ଆଜି ଅଧିକ ଲୋକଙ୍କ ସହ ଯୋଗାଯୋଗ ହେବ। ବାହାରେ ଥିବା ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ ଅଧିକ ରହିବ। ବୈଦିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ସେବା କାର୍ଯ୍ୟ ପାଇଁ ଆଜି ଏକ ଶୁଭ ଦିନ ଅଟେ। ଶାରୀରିକ ସୁସ୍ଥତା ଏବଂ ମାନସିକ ଆନନ୍ଦ ଅନୁଭବ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ବକ୍ତବ୍ୟର ବିଶାଳତା ଏବଂ ମଧୁରତା ସହିତ ଅନ୍ୟମାନଙ୍କୁ ପ୍ରଭାବିତ କରିବାକୁ ସମର୍ଥ ହେବେ ଏବଂ ସେହି ସମୟରେ ସେମାନଙ୍କ ସହିତ ଯୋଗାଯୋଗରେ ରହିବେ। ଆଜି ଆପଣ ସଭା କିମ୍ବା ଆଲୋଚନାରେ ମଧ୍ୟ ସଫଳତା ପାଇବେ। କଠିନ ପରିଶ୍ରମର ଇଚ୍ଛାକୃତ ଫଳାଫଳ ପାଇବେ ନାହିଁ। ନିଶ୍ଚିତ ଭାବରେ ସେହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଆପଣ ସମର୍ଥ ହେବେ। ହଜମ ପ୍ରକ୍ରିୟା ସହିତ ଜଡ଼ିତ ଯନ୍ତ୍ରଣା ହେବାର ଅଧିକ ସମ୍ଭାବନା ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କର ମନ ଏକ ନିର୍ଣ୍ଣାୟକ ଅବସ୍ଥାରେ ରହିବ। ଏହା ସହିତ ମନ କୌଣସି ଦ୍ୱନ୍ଦ୍ୱତାରେ ରହିବ। ଅଧିକ ଭାବପ୍ରବଣତା ମନକୁ ଅସୁସ୍ଥ କରିବ। ମାଙ୍କ ପ୍ରତି ଅଧିକ ଭାବପ୍ରବଣ ହେବେ। ବୈଦିକ ଆଲୋଚନାର ପ୍ରସଙ୍ଗ ଉପସ୍ଥିତ ରହିବ। କୌଣସି ବିତର୍କରୁ ଆଜି ଦିନରେ ଆପଣ ଦୂରେଇ ରୁହନ୍ତୁ। ପରିବାର ଏବଂ ରିଅଲ ଇଷ୍ଟେଟ୍ ବିଷୟରେ ଆଲୋଚନା ନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣ ସମ୍ପର୍କୀୟଙ୍କ ସହ ଚାପ ଘଟଣାରେ ଉପସ୍ଥିତ ରହିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଭାଇମାନେ ବିଶେଷ ଭାବରେ ଉପକୃତ ହେବେ। ଆପଣ ସାଙ୍ଗମାନଙ୍କ ସହିତ ସାକ୍ଷାତ ଏବଂ ସମ୍ପର୍କୀୟମାନଙ୍କ ସହ ଆଜିର ଦିନକୁ ଉପଭୋଗ କରିବେ। ସୁନ୍ଦର ସ୍ଥାନରେ ରହିବାକୁ ଯିବାର ସମ୍ଭାବନା ରହୁଛି। ଆଜି ସବୁକିଛିରେ ସଫଳତା ପାଇବେ। ପ୍ରତିଯୋଗୀମାନେ ମଧ୍ୟ ଜିତିବେ। ସମ୍ପର୍କରେ ଭାବପ୍ରବଣତାର ପ୍ରାଧାନ୍ୟ ହେତୁ ସମ୍ପର୍କ ସୁଖଦ ରହିବ। ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ସମ୍ମାନିତ ହେବେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନରେ ବିଭିନ୍ନ ଯୋଜନା ବିଷୟରେ ଅଧିକ ଧାରଣା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ପରିବାର ସଦସ୍ୟଙ୍କ ସହିତ ଏକ ଭଲ ପରିବେଶ ପାଇ ଆପଣଙ୍କର ଖୁସି ବୃଦ୍ଧି ହେବ। ବହୁ ଦୂରରେ ଅବସ୍ଥିତ ବ୍ୟକ୍ତି କିମ୍ବା ସଂଗଠନ ସହିତ ସମ୍ପର୍କ ମଜବୁତ ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭଦାୟକ ହେବ। ଆଜି ଆପଣ ଅଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ନିର୍ଦ୍ଧାରିତ କାର୍ଯ୍ୟରେ ଅପେକ୍ଷାକୃତ କମ୍ ସଫଳତା ପାଇବେ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନଟି ଆପଣଙ୍କର ବହୁତ ଭଲରେ ଅତିବାହିତ ହେବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ଏବଂ ଖୁସି ରହିବେ। ମା ଲକ୍ଷ୍ମୀ ଦେବୀଙ୍କ କୃପା ଆପଣଙ୍କ ସହିତ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଏକ ମନୋରମ ସଭା ହେବ। ଆଜି ଦିନରେ ଆପଣଙ୍କର ସ୍ଥାନାନ୍ତରଣର ଯୋଗ ରହୁଛି ଏବଂ ଏହା ଆପଣଙ୍କ ପାଇଁ ଉପଭୋଗ୍ୟ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ଦିନରେ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଥାସମ୍ଭବ ବିତର୍କରୁ ଦୂରେଇ ରୁହନ୍ତୁ। ପରିବାରର ସଦସ୍ୟଙ୍କ ସହ ବିବାଦ ହେବାର ସମ୍ଭାବନା ରହୁଛି। ବିଶେଷ କରି ଆଖିର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଛି। କୋର୍ଟର କାର୍ଯ୍ୟରେ ଯତ୍ନବାନ ହୁଅନ୍ତୁ। ବଦନାମ ନ ହେବାକୁ ଆଜି ଦିନରେ ଯଥାସମ୍ଭବ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣଙ୍କର ଆଧ୍ୟାତ୍ମିକତା ଏବଂ ଭକ୍ତି ମନକୁ ଶାନ୍ତି ଦେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ଉପଯୁକ୍ତ ଯୋଜନା କରିବାକୁ ସମର୍ଥ ହେବେ। ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ କରିବେ। ବ୍ୟବସାୟ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରିବେ। ଆଜି ଆନନ୍ଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ବ୍ୟବସାୟ ପାଇଁ ସ୍ଥାନାନ୍ତରଣର ସମ୍ଭାବନା ରହୁଛି। ଉଚ୍ଚ ପଦାଧିକାରୀମାନେ ଉପକୃତ ହେବେ। ପଦୋନ୍ନତି ହେବାର ସମ୍ଭାବନା ରହୁଛି ଏବଂ ଏହା ସହିତ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଶୁଭମୟ ଅଟେ। ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ଉପଯୁକ୍ତ ଯୋଜନା କରିବାକୁ ସମର୍ଥ ହେବେ। ଆଜି ଦିନରେ ଆପଣ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରିବେ। ଆଜି ଦିନଟି ଆପଣଙ୍କର ଆନନ୍ଦ ପ୍ରମୋଦରେ ଅତିବାହିତ ହେବ। ବ୍ୟବସାୟ ପାଇଁ ସ୍ଥାନାନ୍ତରଣର ସମ୍ଭାବନା ରହୁଛି। ଉଚ୍ଚ ପଦାଧିକାରୀମାନେ ଉପକୃତ ହେବେ। ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ଏହା ସହିତ ଆଜି ଦିନରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ଦିନଟି ମଧ୍ୟମ ଧରଣର ରହିବ। ଆଜି କୌଣସି ବୈଦିକ କାର୍ଯ୍ୟ କରିବା ପାଇଁ ଦିନଟି ଶୁଭ ଅଟେ। ଲେଖା କିମ୍ବା ସାହିତ୍ୟ ସହିତ ଜଡ଼ିତ ଯେକୌଣସି କାର୍ଯ୍ୟ କରିବାକୁ ଆଜି ଆପଣ ସକ୍ଷମ ହେବେ। ସରକାରୀ କାର୍ଯ୍ୟରେ ପରିସ୍ଥିତି ଅନୁକୂଳ ଅନୁଭବ କରିବେ। ଶରୀରରେ ସାମାନ୍ୟ ଥକା ଲାଗିବ ଏବଂ ମାନସିକ ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ଯଥାସମ୍ଭବ ଆଜିର ଦିନଟିକୁ ଆପଣ ଜଗି ରଖି ଚଳନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ନିଷେଧ କାର୍ଯ୍ୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ପଡ଼ିବ। ଆପଣ ମାନସିକ ଥକା ଅନୁଭବ କରିବେ। ଯଦି କ୍ରୋଧ ଅଧିକ ହୁଏ, ତେବେ ସଂଯମତା ରକ୍ଷା କରନ୍ତୁ। କୌଣସି ପ୍ରକାରର ଅନୈତିକ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଦିନରେ ଧ୍ୟାନ ଏବଂ ଆଧ୍ୟାତ୍ମିକତା ଆପଣଙ୍କର ମନକୁ ଶାନ୍ତି ପ୍ରଦାନ କରିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମନୋରଞ୍ଜନ ଏବଂ ଉପଭୋଗରେ ବୁଡ଼ି ରହିବେ। କଳାକାର, ଲେଖକ ଇତ୍ୟାଦି ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ବ୍ୟବସାୟରେ ଭାଗ ନେବା ପାଇଁ ସର୍ବୋତ୍ତମ ସମୟ ଅଟେ। ଆଜି ସାଙ୍ଗ ଏବଂ ପରିବାର ସହିତ ପର୍ଯ୍ୟଟନକୁ ଉପଭୋଗ କରିବାକୁ ଆପଣ ସକ୍ଷମ ହେବେ। ଆଜି ଦିନରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ପରିଲକ୍ଷିତ ହେବ। ଏହା ସହିତ ଆଜି ଦିନରେ ଆପଣ ସମାଜରେ ଖ୍ୟାତି ଅର୍ଜନ କରିବେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.